ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲା ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ଅନ୍ୟ 3 ଅଭିଯୁକ୍ତଙ୍କୁ ବି ମିଳିଲା ନାହିଁ ଜାମିନ। ସେପଟେ ରାଜା ଚକ୍ରର ଫାର୍ମ ହାଉସ୍ ସିଲ୍ ପରେ ମାପଚୁପ କଲା ପ୍ରଶାସନ। ସରକାର ବର୍ଷ ପୂର୍ତ୍ତି ଉତ୍ସବ ଭାବରେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବେ ପାଳନ କରିବ ବିଜେପି। ସମାରୋହରେ ଯୋଗ ଦେଇପାରନ୍ତି ମୋଦି ଏବଂ ଶାହା। ଲୋକଙ୍କ ପାଖକୁ ରିପୋର୍ଟ କାର୍ଡ ନେଇଯିବେ ରାଜ୍ୟ ସରକାର। ବିଜେଡି କହିଲା ବର୍ଷକରେ ସରକାର ସମ୍ପୂର୍ଣ୍ଣ ବିଫଳ। ସରିନି ଅପରେସନ ସିନ୍ଦୁର, ଠିକ୍ ସମୟରେ ସାରା ବିଶ୍ୱ ଦେଖିବ ପୁରା ପିକ୍ଚର। ଗୁଜରାଟ ଭୁଜରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ ପାକିସ୍ତାନ ପୁଣି ହରକତ କଲେ ଗ୍ରହଣ କରାଯିବ କଡ଼ା ଆକ୍ସନ। ବାୟୁବୀରଙ୍କୁ କଲେ ପ୍ରଶଂସା। ଆତଙ୍କବାଦୀଙ୍କୁ ମୂଳପୋଛ କରିବା କାର୍ଯ୍ୟରେ ଲାଗିଛନ୍ତି ସେନା। ଗତ 48 ଘଣ୍ଟାରେ ପ୍ରାଣ ହରାଇଛନ୍ତି 6 ଆତଙ୍କବାଦୀ। ଆହୁରି 8 ଆତଙ୍କୀଙ୍କୁ ଚାଲିଛି ଖୋଜା। ଅବନ୍ତିପୁରାରେ ସେନା ଏବଂ କାଶ୍ମୀର ପୋଲିସର ମିଳିତ ପ୍ରେସମିଟ୍ରେ ସ୍ପଷ୍ଟ କଲେ ଆଭିମୁଖ୍ୟ। ବଲାଙ୍ଗୀରରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଟିଫିନ୍ ବୋମା ସହିତ ବିପୁଳ ମାଓ ବ୍ୟବହୃତ ସାମଗ୍ରୀ ଜବତ। ଛତ୍ରଭଙ୍ଗ ଦେଲେ 5ରୁ ଅଧିକ ମାଓବାଦୀ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଲେ ମାଓବାଦୀ ଦେଉଥିଲେ ଆଇଡି ତିଆରି ଟ୍ରେନିଂ। ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ 40.8 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 37 ଟପିଲା ପାରଦ। ରାଜସ୍ୱ ମନ୍ତ୍ରୀ କହିଲେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, କେବଳ ବଲାଙ୍ଗୀରରୁ ଆସିଛି ଅଂଶୁଘାତ ମୃତ୍ୟୁ ଅଭିଯୋଗ।